ହାତ ଯୋଡ଼ିକି ପୋଲିସ ଭାଇ କହୁଛୁ, ଜଲ୍ଦି ଭ୍ୟାନ ମଗା, ଆମକୁ ଆରେଷ୍ଟ କରିକି ନେଇକି ଭ୍ୟାନ ମଗା ଏବଂ ଆରେଷ୍ଟ କରିକି ନେଇକି ଯା। ଆମକୁ ଏଠି ଯିବାର ନାହିଁ ଆମର। ସବ୍ କଲେକ୍ଟର ଆସିବେ, ଲିଖିତ ପ୍ରତିଶ୍ରୁତି ଦେବେ, 2 ଦିନ ଭିତରେ ରିପୋର୍ଟ ଯିବ।
ଯେତେବେଳେ ଓଡ଼ିଶା ସରକାର ଦେଉଛନ୍ତି, ସେଇ ମା' ମାନେ ଆଜି ଆସି ତହସିଲ ଅଫିସରେ ଦେଖିପାରୁଥିବେ, କିନ୍ତୁ ଶହ ଶହ ସଂଖ୍ୟାରେ ମା' ମାନେ ଆଜି ଏକଜୁଟ ହେଇ ଆସିଛନ୍ତି, କାରଣ ଏଠି ଅନେକ ସମସ୍ୟା ରହିଛି। ଏଇ ମା' ମାନଙ୍କ ଦୁଃଖ ଅନେକ ବର୍ଷ ହେବ ସରକାର ଶୁଣୁନାହାନ୍ତି, ପ୍ରଶାସନ ଅଧିକାରୀ ମଧ୍ୟ ଶୁଣୁନାହାନ୍ତି। ସେଇ ମା' ମାନେ ଆଜି ଖରା ତରାରେ ବସିଛନ୍ତି। ଯେତେବେଳେ ଗାଁ ସରକାର ଡିମ୍ ଡିମ୍ ଡିଙ୍ଗୁରା ବାଡ଼ଉଥିଲେ, ଗାଁକୁ କାମ ମାଆକୁ ସମ୍ମାନ, ସେଇ ମା' ମାନେ କେଉଁଭଳି ଭାବରେ ରାଜରାସ୍ତାରେ ଆସି ବସିଛନ୍ତି ଆମେ ଏବଂ ତହସିଲ ଅଫିସ ସାମ୍ନାରେ ବସିଛନ୍ତି, ରାଜରାସ୍ତାରେ ରାଲି କରିକି ଆସିଛନ୍ତି। କାହିଁକି, ତାଙ୍କର ଦାବି କ'ଣ ରହିଛି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମା, କ'ଣ କହିବେ, ଏଠି କାହିଁ ବସିଛନ୍ତି? କ'ଣ ପଟ୍ଟା କ'ଣ ମିଳୁନି ହେଇଛନ୍ତି? କ'ଣ ଏଠି ତାଙ୍କର ମୁଖ୍ୟ ଦାବି ରହିଛି ଏବଂ କାହିଁକି ସେ ଏଠି ବସିଛନ୍ତି ତହସିଲ ଅଫିସ ସାମ୍ନାରେ, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ?
ଦୁଆରୀ ନାୟକ।
ଘର?
ଓଡ଼ିଶା।
କାହିଁକି ଆଜି ବସିଛନ୍ତି?
ଆମେ ସାର୍ ବଇଛୁ, ଆମ ଛୁଆ ପିଲା ପାଠ ସାଠ ପଢ଼ି ପାରୁନାହାନ୍ତି, ସାର୍ଟିଫିକେଟ୍ ମାଗୁଛନ୍ତି ସରକାର। ଆଉ ଗୁଣ୍ଠିକିଆ ପଟାଟେ ହେଲେ ଆମେ ଗୋଟେ ଦିହ ବାଡ଼ି କିଣିକି କ'ଣ କେଉଁଠି ବ୍ୟବସ୍ଥା କି ରହିଯାଆନ୍ତୁ। ଆମର ଜଙ୍ଗଲ ବାଡ଼ିରେ ଘର କରିଛୁ, ଆମ ଗୁଣ୍ଠିକିଆ ପଟା ନାହିଁ, ଛୁଆ ପିଲା ପାଠ ପଢ଼ି ପାରୁନାହାନ୍ତି, ସାର୍ଟିଫିକେଟ୍ ମାଷ୍ଟର ଖୋଜୁଛନ୍ତି, ଆମେ ଦେଇପାରୁନୁ। ଆଉ କ'ଣ କହିବୁ, ଏତିକି ଆମେ ଆସିଛୁ ତହସିଲ ଅଫିସକି ଆମ
ଗୁଣ୍ଠିକିଆ ପଟା ଖଣ୍ଡେ ଆମକୁ ମିଳିଛି ଯେ।
ଯଦି ଆପଣଙ୍କର ଗୁହାରି ତ ବାରମ୍ବାର ଅଭିଯୋଗ କଲା ପରେ ବି ଆପଣଙ୍କ ଗୁହାରି ଶୁଣୁନାହାନ୍ତି, ଆଜି ଆପଣଙ୍କ ଗୁହାରି ନ ଶୁଣାଯିବ ଏବଂ ଆପଣଙ୍କ ଏଠି କ'ଣ ଦାବି ରଖିଛନ୍ତି, ମୁଖ୍ୟ ଦାବି?
ଆମେ ଏଠି ଯେତେ ଦିନ ଆମ ଦାବି ପୂରଣ ନ ହେଇଛି, ଆମେ ଏଠୁ ଛାଡ଼ିକି ଯିବୁ ନାହିଁ।
ସିଧାସଳଖ ଦେଖିପାରୁଥିଲେ, କାରଣ ଏଠି ଶହ ଶହ ପରିବାରର ଲୋକମାନଙ୍କ ଏବଂ ତାଙ୍କର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ପାଠ ପଢ଼ାରେ ମଧ୍ୟ ଅନେକ ସମସ୍ୟା ରହୁଛି ଏବଂ ସେ ଆଜି ନିଷ୍ପତ୍ତି ଏକ ପ୍ରକାର ନେଇକି ଆସିଛନ୍ତି, ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେ ତହସିଲ ଅଫିସ ଛାଡ଼ିବେନି। ଆମ ସହିତ ଆଉ କିଛି ମଧ୍ୟ ମା ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମା, କ'ଣ କହିବେ, ଆଜି କାହିଁକି କ'ଣ ଦାବି ରଖିଛନ୍ତି, ମୁଖ୍ୟ ଦାବି କ'ଣ ରଖିଛନ୍ତି?
ମୋ ନାଁ ବାଉଳି ନାୟକ, ମୋ ଘର ଓଡ଼ିଶା, ଜିଲ୍ଲା ଢେଙ୍କାନାଳ, ଥାନା ଭୁବନ। ଆମକୁ ଯେଉଁ ଗୁଣ୍ଠିକିଆ ପଟା ଖଣ୍ଡେ ଖଣ୍ଡେ ଦେଇଥିନି, ସେ ଗୁଣ୍ଠିକିଆ ପଟାରେ ଲେଖା ହେଇଛି ସହର ବୋଲି। ସହର ବୋଲି କ'ଣ ଗୋଟେ ଜାତି ଅଛି? ତାହେଲେ ଦୀର୍ଘ 20-25 ବର୍ଷ ହେଲା କ'ଣ ପାଇଁ ଠକି ଚାଲିଥିନି? ଆମ ଛୁଆମାନେ ପାଠ ସାଠ ପଢ଼ୁନାହାନ୍ତି, ଆମ ଛୁଆମାନେ କିଛି ପାଉନାହାନ୍ତି। ତାହେଲେ ଯେଉଁ ଗୁଣ୍ଠିକିଆ ପଟାରେ ସହର ଲେଖିକିନି ଦେଲେ, ଏଇନେ ଯେଉଁ ଦାବି କରୁଛି ସରକାର, ଆମକୁ ଦିଅ ସହରରେ ଏଇ ଶବରରେ ସାର୍ଟିଫିକେଟ୍ ବୋଲି, ତାହେଲେ ଆମେ କେଉଁଠୁ ଆଣିବୁ? ଆମ ଗୁଣ୍ଠିକିଆ ପଟା ତ ସହର ବୋଲି ଲେଖା ହେଇଛି, ତାହେଲେ ଆମେ କେଉଁଠୁ ପାଇବୁ ଯେ ତାଙ୍କୁ ଶବରରେ ସାର୍ଟିଫିକେଟ୍ ଦେବୁ? ତାହେଲେ ଆମ ଛୁଆ କେମିତି ପାଠ ସାଠ ପଢ଼ିପାରିବେ, କେମିତି ଭଲ ମଣିଷ ହେବେ, କେମିତି ଆଗକୁ ଯିବୁ ଆମେ? ଆମେ କେଉଁଠୁ ପାଇବୁ? ଆମେ ସରକାର କି ଏତି ଆମର ତ ବସ୍ତି ବୋଲି କିଛି ନାହିଁ, ଆମର ପତର କୁଡ଼ିଆରେ ଯାଉଛି। ସରକାର କେଉଁଠି ହିସାବରେ ଆମକୁ ଏଇଠି ପକେଇ ରଖିଛି? ଆଉ ଏଠିକି ଆମେ ଆଜି ଆନ୍ଦୋଳନ କରିଛୁ, ସବୁ ମା ଭଉଣୀମାନେ ଆସିଛୁ। ମାନେ ଗୁଣ୍ଠିକିଆ ପଟାରେ ଶବର ନ ଚଢ଼ିଲା ଯାକେ ଆମେ ଏଠୁ ଯାଇନୁ କି ଯିବୁନି। ଯେତେ ଦିନ ଯାକେ ନ ପାଇଥିବୁ, ସେତେ ଦିନ ଯାକେ ଏଇ ତହସିଲ ଅଫିସ ପାଖରେ ବସି ରହିଥିବୁ।
ଦେଖୁଥିଲେ ସେଇ ମା ପ୍ରତିକ୍ରିୟା, ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଏଇ ତହସିଲ ଅଫିସରେ ବସିବେ। ଏବଂ ମୋ ସହଯୋଗ ଅନୁରୋଧ କରିବି ଆମକୁ ସିଧାସଳଖ କେଉଁଠି ନା କେଉଁଠି ସରକାର ଯେତେବେଳେ ମା ମାନଙ୍କୁ ସମ୍ମାନ ଦେଉଛି, ସେଇ ମା ମାନେ ଆଜି ଏଠି କେମିତି ଏକତ୍ରିତ ହୋଇଛନ୍ତି ଏବଂ ସେଇ ମା ମାନେ ଏଠି କେମିତି ବସିଛନ୍ତି ସିଧାସଳଖ ଦେଖିପାରୁଥିବେ, କାରଣ ତାଙ୍କ ଛୁଆଙ୍କର ପାଠ ପଢ଼ାର ମଧ୍ୟ ଅନେକ ସମସ୍ୟା ରହୁଛି, ଯେଉଁ ସମସ୍ୟା ପାଇଁ ଆଜି ଏଠି ରାଜରାସ୍ତାରେ ମା ମାନେ ଉଠିଛନ୍ତି ଏବଂ ରାଜ
ସଭାପତି ଓଡ଼ିଶା ପ୍ରଜା ସଂଘର୍ଷ ସମିତିର। ଆପଣମାନେ ଦେଖୁଥିବେ, ଆଜି ହଜାର ହଜାର ସଂଖ୍ୟାରେ ଭୁବନ ତହସିଲର ଶବର ଭାଇ ଭଉଣୀମାନେ ଆଜି ତହସିଲଦାରଙ୍କ ଆଗରେ ଧାରଣା ଦେଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଡାକ ବଙ୍ଗଳାରୁ ଏଠିକି ରାଲି କରିକି ଆସିଛନ୍ତି। ତାଙ୍କର ଗୋଟିଏ ହିଁ ଦାବି ଯେ ସେମାନେ ସହର ଜାତି ବୋଲି କିଛି ନାହିଁ, କିନ୍ତୁ 30-40 ବର୍ଷ ପୂର୍ବରୁ ସେତେବେଳର ଆର୍ଆଇ ମାନେ ବିନା କୌଣସି ସର୍ଭେରେ, ବିନା କୌଣସି ସରକାରୀ ଅନୁମୋଦନରେ ତାଙ୍କର ଜାତିକୁ ପଟ୍ଟାରେ ସହର ଲେଖିଦେଇଛନ୍ତି, ଯେଉଁଟାକି ଗୋଟେ ଅପଭ୍ରଂଶ ହେଇକି ଲେଖା ହେଇଛି। ତାଙ୍କର ଜାତି ହେଲା ଶବର ବା ସହର, ଯେଉଁଟାକି ଆଦିବାସୀ ଜାତି। ବାପାର ପଟ୍ଟାରେ ଲେଖା ହେଇଛି ସହର, ପୁଅର ପଟ୍ଟାରେ ଲେଖା ହେଇଛି ଶବର, ସହର। ଏ ବିଷୟରେ ଯେତେବେଳେ ଜୁଏଲ ଓରାମ ହେଲେ, ଦୁଇଟା ଗଭର୍ଣ୍ଣମେଣ୍ଟ, ମନମୋହନ ସିଂ ଗଭର୍ଣ୍ଣମେଣ୍ଟ ଆଉ ନରେନ୍ଦ୍ର ମୋଦିଙ୍କ ଗଭର୍ଣ୍ଣମେଣ୍ଟ, ସେମାନେ କହିଲେ ଯେ ଯେହେତୁ ସହର ଗୋଟେ କୌଣସି ଜାତି ନାହିଁ, ଶବର ହିଁ ଜାତି, ତେଣୁ ସେମାନେ ସହରକୁ ଆଉ ଇନକ୍ଲୁଡ଼ କରିପାରିବେ ନାହିଁ ST list. ଶବର ଆଉ ସହର ଅଲରେଡ଼ି ST ଲିଷ୍ଟରେ ଅଛି। ଏବଂ ଏ ବିଷୟରେ ସେମାନେ ଫେରିଦେଲା ପରେ ଆମେ ରାଜ୍ୟ ସରକାର ପକେଇକି ରଖିଲେ। 2 ବର୍ଷ ଆମେ ଆନ୍ଦୋଳନ କଲୁ। ମାର୍ଚ୍ଚ 30, 2022, ମେମ୍ବରକୁ ଯେତେବେଳେ ଆମେ ଆର ଘେରାଉ କରି ରଖିଲୁ କଟକରେ, ସିଏ ଏଠୁ RDC Sambalpur ଡାକିକିରି ତୁରନ୍ତ ଏହାର ଫଇସଲା କର ବୋଲି କହିଲେ। କହିଲା ପରେ ସମ୍ବଲପୁର RDC ଆଉ ଡେରି କରିନାହାନ୍ତି। ସେ ସାଙ୍ଗେ ସାଙ୍ଗେ ସବୁ ତହସିଲଦାର ଆମ ଢେଙ୍କାନାଳର ଯେତେ, ତାଙ୍କମାନଙ୍କ ପାଖକୁ ସେ କେସ୍ ଗୁଡ଼ିକର ଭେରିଫିକେସନ୍ କରିବା ପାଇଁ ଗ୍ରାଉଣ୍ଡ ଲେବୁଲକୁ ଯାଇକରି ଆଦେଶ ଦେଲେ। କିନ୍ତୁ RI ମାନେ ତଳକୁ ଗଲେ ନାହିଁ। ଘରେ ବସିକିରି ମନ ଇଚ୍ଛା ରିପୋର୍ଟ ପୁଣି ଲେଖିଦେଲେ। ସେଇ ମାନେ ହାଲ ରେକର୍ଡ଼ ଦେଖିଦେଇକିରି ଲେଖିଦେଲେ।
ମାନେ ଆପଣଙ୍କର ମୁଖ୍ୟ
କିନ୍ତୁ ରିପୋର୍ଟ ଦେଲେନି। ଯେମିତି ଉଦାହରଣ ସ୍ୱରୂପ GN ପ୍ରସାଦର ଜଣେ ଲେଡି RI ଥିଲେ, ସିଏ ବର୍ତ୍ତମାନ ବଦଳି ହେଇକି ଭୁବନ RI ହେଇଯାଇଛନ୍ତି। ସିଏ ଏନକ୍ୱାରି କଲେ ଅକ୍ଟୋବର ମାସରେ, ମୁଁ ନିଜେ ଫୋନ୍ କରି କଥା ହେଲି। ସିଏ କିନ୍ତୁ ତାପରେ ଆଉ ରିପୋର୍ଟ ଦେଲେ ନାହିଁ, ବଦଳି ହେଲେ। ତାଙ୍କୁ ଯେତେବେଳେ କୁହାଗଲା, ଦେଖନ୍ତୁ, ଆମେ ବାଧ୍ୟ ହେଇକି ଆନ୍ଦୋଳନ କରିବା, କରୁନାହାନ୍ତି ଆନ୍ଦୋଳନ। ଏବଂ ଆଜି ସିଏ ପୁଣି କହୁଛନ୍ତି ତମ ମାଇକି ପରମିସନ୍ ଅଛି। ମାନେ ଏତେ ବଡ଼ ସାହସ ସେମାନଙ୍କର। ଏଇଟା ଏ ସାହସ ମାନେ ଯଦି ଆପଣ ଭାବନ୍ତୁ, ହେଲେ ଗୋଟେ ଖଣି ମାଫିଆ ଆସିବ ଭୁବନରେ, ଆପଣ ଜାଣିଥିବେ, ଏଠି ପାହାଡ଼ ସବୁ ଖୋଳୁଛନ୍ତି, ଏଠି ବାଲି ଖୋଳୁଛନ୍ତି, ହେଲା। ଯଦି ସେମାନେ ଲକ୍ଷେ ଟଙ୍କା ଲାଞ୍ଚ ଦେଇଦେବେ ଆଙ୍କୁ, ଏ RI ତହସିଲଦାରଙ୍କୁ, ତାହେଲେ ଗୋଟେ ଘଣ୍ଟାରେ ରିପୋର୍ଟ ହେଇଯିବ। କିନ୍ତୁ ଯେହେତୁ ଗରିବ ଆଦିବାସୀ ଲୋକ ଏମାନେ, ଏମାନେ ତଳିତଳାନ୍ତ ହେଇଗଲେଣି। 2006 ମସିହାରୁ ଏକ ପିଲା ପାଠ ପଢ଼ି ପାରୁନାହାନ୍ତି ଆଉ। ମୋ ଦେହ କ'ଣ ହେଇଯାଉଛି ଭାବିଲା ବେଳକୁ। ମୁଁ 13 ମସିହାରୁ ଲଢ଼ୁଛି, 11 ବର୍ଷ ହେଇଗଲା। କିନ୍ତୁ ଏମାନେ ଖଣି ମାଫିଆ, ବାଲି ମାଫିଆଙ୍କ ପାଇଁ ଏମାନେ ତହସିଲଦାର, RI। ତେଣୁ ଏଇ ଆଡିସନାଲ ତହସିଲଦାର ମୋତେ କହିଲେ, ମୁଁ ଜାଣିନି, ମୋତେ କହୁଛନ୍ତି, କ'ଣ ଆଜ୍ଞା ଆପଣ ଦାବି ଅଛି? ମୁଁ କହିଲି ଆପଣ, ଆମେ ଗଣତନ୍ତ୍ରକୁ ସମ୍ମାନ ଦେଉଛୁ, କାରଣ ଗରିବ ଲୋକ ବି ତହସିଲ ଅଫିସ ଆସୁଛନ୍ତି, ବିଭିନ୍ନ କାମ ଅଛି, ଜାତି ସାର୍ଟିଫିକେଟ୍ ନେବେ, ଇନକମ୍ ସାର୍ଟିଫିକେଟ୍ ନେବେ, ପାଠ ପଢ଼ିବେ, ଚାକିରି କରିବେ। ତେଣୁ ଆମେ ତାକୁ ବନ୍ଦ କରିନୁ। ସେ କାମ, ଅଫିସ କାମ ଯେମିତି ଚାଲିବା କଥା ଚାଲୁ। ଏବଂ ସବୁଠୁ ତଳ ହେଲା ରେଭିନ୍ୟୁ ଇନ୍ସପେକ୍ଟର RI, ତାଙ୍କ ଉପରେ ତହସିଲଦାର, ତାଙ୍କ ଉପରେ ସବ୍ କଲେକ୍ଟର, ତାଙ୍କ ଉପରେ କଲେକ୍ଟର, କଲେକ୍ଟରଙ୍କ ଉପରେ RDC, RDCଙ୍କ ଉପରେ ହେଲେ ବୋର୍ଡ ଅଫ୍ ରେଭିନ୍ୟୁ ମେମ୍ବର, ତାଙ୍କ ଉପରେ ଆଉ କେହି ନାହାନ୍ତି। ତ ଆମେ ମେମ୍ବରଙ୍କ ପାଖକୁ ଯାଇଥିଲି 30 ମାର୍ଚ୍ଚ 2022ରେ, ଆଜକୁ 2 ବର୍ଷ ପାଖାପାଖି ହେବ। ମେମ୍ବର GBB Sharma ମୋ ସହିତ ଏମିତି ଆନ୍ଦୋଳନ ହେଲା ପରେ ଆଲୋଚନା କରି, ଚର୍ଚ୍ଚା କରିକିରି, ଦୁର୍ଭାଗ୍ୟର ବିଷୟ ଯେ ଗରିବ ଆଦିବାସୀମାନଙ୍କୁ ଏମାନଙ୍କର ଦୟା ନାହିଁ, ମାୟା ନାହିଁ, କିଛି ନାହିଁ, କିନ୍ତୁ ଖଣି ମାଫିଆ, ବାଲି ମାଫିଆଙ୍କ ପ୍ରତି ପ୍ରବଳ ଦୟା।
ଦେଖୁଥିଲେ, ଯାହାକି ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ। ଆଜିକି ଅନେକ ବର୍ଷ ହେବ ଆଜିକି ଏଇ ସମସ୍ୟା ସବୁ ଲାଗି ରହିଛି, କିନ୍ତୁ ସରକାର ଯେତେବେଳେ ଶୁଣୁନାହିଁ, ଯେତେବେଳେ ପ୍ରଶାସନ ଅଧିକାରୀ ଶୁଣୁନାହିଁ, ସରକାରଙ୍କର କର୍ମଚାରୀ ଶୁଣୁନାହାନ୍ତି, ଆଜି ମା ମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଦିନ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେ ଏଇ ତହସିଲ ସାମ୍ନାରେ ବସିବେ ବୋଲି ଯାହାକି ସେ ସୂଚନା ଦେଇଛନ୍ତି। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।